ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ସକାଳ 7ଟା ବାଜିଛି। ମୋର ସବୁ କାମ ସରିଲାଣି, ଯାଉଛି ଏବେ ଗାଧୋଇ ପାଧୁଆ ସରିଲା, ଯାଉଛି ଠାକୁର ପୂଜା କରିଦେବି। ତ ମୁଁ ଏବେ ଆମ ଘରେ ଅଛି, ମୋ ଶାଶୁମା ଘରେ। ତ ଆଜି ଆମେମାନେ ସବୁ ପଳେଇବୁ, କାରଣ ପୁଅର ସ୍କୁଲ ଖୋଲିଯିବ। ତ ଛୁଟି ଥିଲା, ଆସିଥିଲି। ତ ବୋଉ ସେଥିପାଇଁ ବହୁତ ମନ ଦୁଃଖ କରୁଛନ୍ତି। ଆଉ ମୁଁ ଟିକେ କାମ ସାରେ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋ ପୁଅ ଶୋଇଛି ଏଠି, ତ ତାକୁ ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ସେ ଶୋଇଛି, ତା କଡ଼ରେ କାର୍ଟା ଥୁଆ ହେଇଥିବ, ସେ ଗାଡ଼ିଟା ଧରିକି ଶୋଇଥିବ। ହସୁଛି କ'ଣ? ଉଠିଯା, ଜେଜେ ଡାକୁଛନ୍ତି, ଚୁଟି କାଟିବା ପାଇଁ ଯିବ। ଚୁଟି କାଟିବନି? ବୋଉ ଡାକୁଛନ୍ତି, ଚାଲ। ବୋଉ ତାକୁ ଡାକିଲ। ଏଇ ବୋଉ ଡାକିଲେଣି, କହ୍ନେଇ। ବୋଉ କ'ଣ ଡାକୁଛି? କହ୍ନେଇ, କହ୍ନେଇ, ଆ ବୋଉ ଡାକୁଛି, ଆ ଚୁଟି କାଟିବୁ। ଯିବନି ସାଲୁନକୁ ଚୁଟି କାଟିବା ପାଇଁ? ବର୍ଷା ବି ପକେଇଲାଣି। ଟିକେ ଚାହା ଟିକେ ଗରମ କରିଛି, ପିଇଦେବି। ବହୁତ ଥଣ୍ଡା ପାଗ ଅଛି ଆଜି। ବୋଉ ସକାଳୁ ସବୁଦିନ ଚା କରନ୍ତି, ଚା କରିକି ସେ ପିଇ ଦିଅନ୍ତି, ମୋ ପାଇଁ ଟିକେ ରଖନ୍ତି। ବୋଉ ସବୁ କେତେ ସାଇଜ୍ କରି ରଖିଛନ୍ତି, ମୁଁ ବି ଏତିକି ସାଇଜ୍ କରି ରଖିପାରେନି। ତାଙ୍କର ଡବା ସବୁ ସାଇଜ୍ ହେଇ ଥୁଆ ହେଇଥିବ। ଆମ ରୋଷେଇ ଘର ପଛପଟେ ବି କେମିତିଆ ଜଙ୍ଗଲ ଦେଖନ୍ତୁ, ବହୁତ ଦୂରରେ ଘର ଅଛି। ତା ଘର ପାଖରେ ଏତେ ଘର ନାହିଁ। ଓଲଟେଇ କାହିଁ ପକେଇଲ? ସକାଳ 10ଟା ହେଇଛି ନା? ମୁଁ କହିଲି ଦିନ 10ଟା ବେଳେ ଆମେ ପଖାଳ, ନଡ଼ିଆ ବରା ତରକାରୀ, ମଟର ତରକାରୀ, ଶୁଖୁଆ।
ଏଇ ନଡ଼ିଆ ବରା କରିଥିଲା।
ହଁ।
ଯୋଉ ଇଏ କ'ଣ ତ ଲୁଣ ପକେଇଛୁ?
ନା, ଲୁଣ ପକେଇ। ଶୁଖୁଆରେ ତେଲ ପକେଇବା?
ପକେଇଛ ନା।
ତେଲ ଟଙ୍କା ନେଇଯାଇଛି ସେଇଟା।
ତେଲ କ'ଣ କରୁଥିଲୁ? ତେଲ ଟିକେ ଦେଲ।
ବାପା ଖାଉ, ବାପା ଟିକେ ତେଲ ଦେଲ, ସୋରିଷ ତେଲ ବୋତଲଟା। ଅନ୍ଧାର ଆସୁଛି। ପଖାଳକୁ ଶୁଖୁଆ। ବାପାଙ୍କର ଟିକେ ଲୋଭ ଥିଲା ବୋଧେ, ଖାଇଥାନ୍ତେ ପଖାଳ। ଏବେ ପଖାଳ ଖିଆ ସରିଗଲା। ବୋଉ ମୁଁ ମିଶିକି ପଖାଳ ଖାଇଦେଲୁ। ଶୁଖୁଆ, ପଖାଳ, ମଟର ତରକାରୀ, ନଡ଼ିଆ ବରା ତରକାରୀ ଥିଲା। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆମ ବାଡ଼ିରେ ହେଇଥିଲା। ଦେଖନ୍ତୁ ହଳଦୀ ଗୁଣ୍ଡ, ଆମର ହଳଦୀ ହେଇଥିଲା, କେତେ ଗୁଣ୍ଡ ହେଇଛି। ବୋଉ, ଏଥର ଡବାରେ ଡବାଇ ଗୁଣ୍ଡ ହେଇଥିଲା ହଳଦୀ ଡବା ହେଇଥିଲା। ହଁ, ଏଇଥର ନେବି ନା ପୁରେଇ ଦେଇଛ ଜରିରେ?
ମୁଁ ତତେ ଦେଇ ଦେଇଛି।
ଦେଇ ଦେଇଛ? ମୁଁ ନେଇକି ଆହୁରି ଏତେ ରଖିଛି।
ଆଉ ନେଇକି ତୁ ନେଇନଥିଲୁ କି ଆଗରୁ ମାଉସୀ ଘରକୁ ନେଇନଥିଲୁ କି? ଏବେ ଡବାରେ ଡବା ହେଇକି କରିଥିଲା ତୁ ଦିଥର ନେଲୁଣି।
ଏ କେତେ କିଲେ ଖଣ୍ଡେ ହେବ ନା 2 କିଲେ ଖଣ୍ଡେ ହେଇଥିଲା?
3 କିଲେ ବା, କିଲେ।
3 କିଲେ ହେଇଥିଲା।
ଅଧ କିଲେ।
ପଖାଳ ଖାଇସାରି ଏବେ ରୋଷେଇ ବସେଇବି। ଦେଖନ୍ତୁ, ଭାତ ବସିଛି ଚୁଲିରେ। ଗାଁରେ ଆମର ଆଇଁଷ ହେଲେ ତ ରୋଷେଇ ଘରେ ପଶେନି, ଗ୍ୟାସ୍ରେ ହୁଏନି ଆଇଁଷ। ତ ଆଜି ମାଛ ହେବ। ତ ପୁଅର ବି ଏଠି ଅଣ୍ଡା ସିଝା ହେଇଯାଇଛି। ଦେଖନ୍ତୁ, ବାପା ଆଣିଥିଲେ କେଉଁଠୁ, ଏଇଠି ଦେଶୀ ଅଣ୍ଡା ନେଇକି ଆସିଥିଲେ। କହିଲେ ସିଝେଇ ଦିଅ, ବର୍ଷାରେ ସମସ୍ତେ ଗୋଟେ ଗୋଟେ ଖାଇଦେବ। ତ ଏଇଠି ଭାତ ବସିଛି। ଭାତ ହେଇସାରିଲେ ଏଇଠି ମାଛ ଯାଇଛନ୍ତି, ପୁଅ ଯାଇଛି ଚୁଟି କାଟିବା ପାଇଁ। ତ ଚୁଟି କାଟିକି ଆସିଲେ ସିଏ ମାଛ ନେଇକି ଆସିଥିବେ। ତ ଏଇଠି ଭାତ ମାଛ ତରକାରୀ ହେଇଯିବ। ସେପଟେ ଗ୍ୟାସ୍ରେ ଡାଲି କରିଦେବି ପୁଅ ପାଇଁ, ଡାଲି କି ଡାଲମା ଟିକେ କରିଦେବି ତା ପାଇଁ। ତ ଏଇଠି ଦେଖନ୍ତୁ ଆମ ଚୁଲି। ଏଇଠି ଦେଖନ୍ତୁ କେତେ ଜାଳ ଏଇଠି ସବୁ ରଖିଛନ୍ତି ବାପା। ଆମ ଘର ସାଇଡ଼୍ରେ ଗୋଟେ ଏମିତି ଟିଣ ପଡ଼ିଯାଇଛି, ଲମ୍ବା କି ଲମ୍ବା କି ଟିଣ ପଡ଼ିଛି। ତ ସେଇଠି ଆମର ଚୁଲି ଅଛି, ଦେଖୁଛି, ଦେଖନ୍ତୁ। ଏଇଠି ଆମର ଏପଟେ ବାଡ଼ି ପଟଟା। ଏଇଠି ଅମୃତଭଣ୍ଡା ଗଛ, ଲଙ୍କା ଗଛ, କ'ଣ କ'ଣ ସେଠି ବାପା ଲଗେଇଛନ୍ତି। ଏଠି ଟ୍ୟୁବୱେଲ୍ ପଡ଼ିଛି। ଏଇଟା ଘର ଭିତର। ତ ଘର ଭିତରୁ ଏମିତି ବାହାରକୁ ହେଇଯାଇଛି ଚୁଲି ଏପଟେ।
ଚୁଲି, ଏଇଠି ଶିଳ ବି ଅଛି, ଏଇଠି ବଟା ହୁଏ। ଦେଖନ୍ତୁ, ଏଇଟା ଗୋଟେ ଆମର ଗୁହାଳ ଘର ଥିଲା, ତ ଗାଈ ଫାଇ ତ ଏବେ କିଛି ନାହିଁ, ଏମିତି ଖାଲି ଷ୍ଟୋର ରୁମ୍ ଭଳିଆ ସେ ଘରେ ଖାଲି ଅଛି, ଜିନିଷପତ୍ର କ'ଣ ଥୁଆ ହେଇଛି ସେପଟେ। ଦେଖନ୍ତୁ, ଚୁଲିରେ ଗାଁକୁ ଆସିଲେ ଚୁଲିରେ ହିଁ ରୋଷେଇ କରେ, ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଠି ବସିକି ରୋଷେଇ କରେ। ଭାତ ଫୁଟି ଆସିଲାଣି ମୋର। ଆଇ ଦେଖିଆ, ଆଇ ଦେଖିଆ, କେମିତି ଚୁଟି କାଟିଛୁ? ଓଦା ହେଇକି ଆସିଛୁ ନା? ବର୍ଷାରେ ଓଦା ହେଇଛୁ? ଦେଖିଆ, ଆଡ଼କୁ ଆସ। ଆରେ ବା, ମୋ ପୁଅ ବଢ଼ିଆ ଚୁଟି କାଟି ଦେଇ ଆସିଛି। କାନ୍ଦିଲୁ? କାନ୍ଦିଲୁ ନା ନାଇଁ? ଓଦା ହେଇଛୁ କି ତୁ? ଆସିଲୁ ଦେଖିଆ, ମୁଣ୍ଡ ଓଦା ହେଇଛି? ହଁ, ଓଦା ହେଇଯାଇଛି। ଥଣ୍ଡା ଗଲେ ମାନେ ଥଣ୍ଡା ଦେଖିବ କେମିତି ହବ। ଆଁ ଦେଖା, ଆସ ଆସ ଆସ, ମୁଣ୍ଡ ପୋଛ। ସେ ବୁଢ଼ା ବୁଢ଼ୀ ଦି ଜଣ ଖେଳୁଛନ୍ତି। ମୋ ପୁଅ ହେଉଛି ବୁଢ଼ା ଆଉ ଜଣେ ବୁଢ଼ୀ। ସେ ବୋଉ ବୁଢ଼ୀ, ବୋଉ ବୁଢ଼ୀ ନା ନୁହେଁ? ବୋଉ ବୁଢ଼ୀ ନୁହେଁ? ମୁଁ ବୁଢ଼ୀ କହୁଛି, ତୁ ବୁଢ଼ୀ। ବୋଉ ବୁଢ଼ୀ ନୁହେଁ? ତୁ ବୋଉ ସାଙ୍ଗରେ ଖେଳୁଛୁ? ଆଉ ତୁ ବୋଉ ପାଖରେ ରହିବୁ ହେଲା। ଦିଟା ଲେଖା ମାଡ଼ ଖାଇବୁ, ରହିବୁ। ଜେଜେମା ନାତି ଖେଳୁଛନ୍ତି। ରିଷି ନା ଭାଙ୍ଗିଯିବ। ତୁ ତୋର ଆଜି ବୋଉ ପାଖରେ ରହିବୁ ହେଲା। କ'ଣ ଏଠି ଚେୟାର ଫେୟାର ଘୋଷାଡ଼ିକି ରଖିଛୁ?
ବିଲେଇ ଆଇଲା, ବିଲେଇ ବାଡ଼େଇ, ବିଲେଇ ବାଡ଼େଇ ମା, ସେ ଦଳେ ବିଲେଇ ବାଡ଼ା, ବିଲେଇ ବି ବାଡ଼ା।
ବିଲେଇ କାଇଁ?
ମାଛ ଖାଇବ ସେ ଘରେ। ପାଟି କର, ସେ ବିଲେଇ ମାଛ ଖାଇବ ସବୁ।
ଓ, ମାଛ ବେସର ଏବେ ରେଡ଼ି ହେଇଗଲାଣି। ସୋରିଷ ଦେଇ ମାଛ କରିଥିଲି, ସୋରିଷ ଆମ୍ବୁଲ ଦେଇକି କରିଛି। ଲଡ଼ୁ।
ଏଇ ଗଲା।
ବାଟା ଭାଙ୍ଗିଗଲା ନା? ଗାଡ଼ିର ଚକ ଅଲଗା ହେଇଗଲା। ସବୁଠୁ ଭାଙ୍ଗିଦେବୁ।
ମାଛ ତରକାରୀ।
ଆଁ ହଁ, ହେଇଗଲାଣି, ହେଇଗଲାଣି। ମୁଁ ଯାଉଛି ଓହ୍ଲେଇକି ଆଣିବି।
ସେ ଅଣ୍ଡା ବସିବ।
ନାଇଁ ଥାଉ, ଆଉ ଅଣ୍ଡା ବସିବାନି।
ଖାଇ ପିଇ ଦବ ଆଉ କଣ? ସିଏ ବି ରହିଥିଲା 8 ଦିନ।
ଭାଙ୍ଗିଦେ, ଭାଙ୍ଗିଦେ ସବୁ, ଦି ଜଣ ଯାକ ଭାଙ୍ଗି ଦିଅ ସବୁ ଗାଡ଼ି, ବୁଝିଲ?
ଆଉ ଆସିବ ମାରିକି ଡାକ।
କୁଆଡ଼େ ଗାଡ଼ି ପଳଉଛି? ଆଁ, ସେପଟେ ଦିଆଯାଇଛି ଗେଟ୍। ରୁହ, ମୁଁ ଖୋଲି ଦଉଛି।
ଆଳୁ ଦିଟା ଦେ।
କ'ଣ ଯିବୁ ବୋଲି ସବୁ ବ୍ୟାଗରେ ପୁରେଇ ପୁରେଇ ନେଇଯାଉଛୁ।
ଥାଉ, ଆମର ବୋଉ ଖାଇବ, ଥାଉ।
ଏ ସେ ସବୁ ନେଇଗଲାଣି ବା ସବୁ।
ଆଳୁ।
ଏ। ନାଇଁ, ତୁ ଦେ ଦେ। ନାଇଁ ନାଇଁ।
ସେତିକି ଥାଉ।
ସେ ଏଡ଼େ ଲୋଭି। ଆଁ? ଏ ହେ। ଏ ହେ। ଆରେ ଦେ, ଆରେ ବୋଉ ଜେଜେ ଖାଇବେ, ତୁ ଦେ। କାଇଁ ସବୁ ନେଇଯାଉଛୁ? ସବୁ ବ୍ୟାଗରେ ପୁରେଇ ପୁରେଇ ଦଉଛୁ। ଏ ବୋଉ ମାରୁଛୁ ରିଷି, ବାଡ଼େଇବି। ଏ ଖା ଖା। 4ଟା ବାଜିଗଲାଣି, ଆମେ ଏବେ ଭୁବନେଶ୍ୱର ଯିବା ପାଇଁ ବାହାରିଲୁଣି। ଆଉ ବାପା ବୋଉ ସବୁ କ'ଣ କ'ଣ ଦେଇଛନ୍ତି ଆପଣଙ୍କୁ ଗଲେ ଦେଖେଇବି। ବାଡ଼ିରେ କେଡ଼େ ବଡ଼ କାକୁଡ଼ି ହେଇଥିଲା ଦେଖ। ବୋଉ କହୁଛନ୍ତି ଏଇଟା ନେବୁ, ମୁଁ ଏଇଟା ନେଇ କ'ଣ କରିବି? ବୁଢ଼ା କାକୁଡ଼ି ଦ୍ୱିତୀୟ ବେଳେ ଦରକାର। କ'ଣ କହିଲା? ହଁ ବା, ବାହାରିଲୁଣି। କ'ଣ ଏଗୁଡ଼ା ବୋତଲ?
ଗାଡ଼ିରେ ଏତିକ ଥିଲା।
ଯୋଉ ସେଇଆ କହୁଛି, ସେ ସିଝା ପାଣି ଯୋଉ ରଖିଥିଲି।
ଜେଜେକୁ ନବା? ରିଷି, ଏଇଠି ନବା, ଜେଜେକୁ ନବା। ଆଁ ରିଷି, ଜେଜେକୁ ନବା?
ଖୁସି ଖୁସି ଆଗୁଛି, ର ର, ଖୁସି ଆଗରେ ବସିକି ଯିବ, ତୁ ପଛରେ ବସିବୁ।
ବୋଉ କୋଉଠି ବସିବ ରିଷି?
ଏଇଠି, ଏଇଠି। ବୋଉ ବାପା ତ ସୁଆଙ୍ଗ ହଉଛି, ଆଉ ମୁଁ କହିଲି ପଳେଇ ଯିବି ଆଉ। ହଁ, ଶନିବାର ଦିନ ସିଏ ଆଉ ମୁଁ ରାନ୍ଧିବିନି, ଖେଚେଡ଼ି ଖାଇବି, ଶୋଇବି।
ବୋଉ ନେଇଯିବା?
ଶୋଇଛି କିଏ?
ରିଷି।
ବାଗେଇବ ବାବା, ଯ ବସିଲୁ।
କାଢିଦବ।
ବାପା ଗଲେଣି ସାଇକେଲ କାଢିବେ।
ବସିଲୁ।
ହଁ, ସେ ବଇଛି, ମୁଁ ମୋର କରେଇ ହେଲି ନେ ଗାଡ଼ି।
ରିଷି, ବୋଉକୁ ବାଏ କର, I love you କହିଦେ।
ଯାଉ ଆଗ।
ଶୁଭିଲା?
ହଁ, ସେ ବାଏ କହିକି ଇଏ କରିଦଉଛି ଆଉ।
ରିଷି, ତାରିଣୀ ମା ମନ୍ଦିର ଏଇଠି ନମ ହୁଅ। ବ୍ୟାଗ ଗୋଟେ ଦେଇଛନ୍ତି। ଇଏ ଆମ ଘର ପାଖ ତାରିଣୀ ମନ୍ଦିର।
ସେ ଯୋଉ ଆକୁ ସେ ଇଏ କିଏଟା ସେ କଢେଇଟା ଅଛି। ହଁ, ହେଲମେଟ ପଳେଇଛି।
ନମ ହେଲ। ହେ ହର୍ସ, କେତେ ବଡ଼ ହର୍ସ, କେତେ ବଡ଼ ଗୋଡା। ଇଏ କଣ କୁନି କୁନି ହର୍ସ ବା, ବଡ଼ ହର୍ସ ଏଠି ଅଛି। ହେଇ ଚପଲ ପିନ୍ଧ। ଏ ମନ୍ଦିର ଏବେ ନୂଆ ହେଇଛି, ମୁଁ କେବେ ଆସିନଥିଲି, ଫାଷ୍ଟ ଟାଇମ୍ ଆସିଲି। ଆଗରୁ ବାହାରେ ଥିଲେ, ଏବେ ମନ୍ଦିର ହେଇଯାଇଛି। ରିଷି, ଖରାଖିଆ ମହାଦେବ ଆମର। ଆମ ଗାଁ ସରିଗଲା ରିଷି। ହଁ, ଆମ ଗାଁ ସରିଗଲା ଏଇଠି। ରିଷି, ଦେଖେ, ଗଣେଶ ଠାକୁର ପ୍ରସେସନ ହେଇକି ଯାଉଛନ୍ତି। ଏ ଜରି ଘୋଡ଼ା ଦେଇଛନ୍ତି, ପୁରା ଜରି ଘୋଡ଼େଇ ଦେଇଛନ୍ତି, ବର୍ଷା ହଉଛି ବୋଲି। ଗଣେଶ ପଡ଼ିନାହାନ୍ତି, ପ୍ରସେସନ।
गणेश आवाज लेकर आई है और
ଏଇଠି ବି ଗୋଟେ ବଢ଼ିଆ ଗଣେଶ ଅଛନ୍ତି। କଣ ଏତେ ଦିନ ଯାଏଁ ପଡ଼ିନାହାନ୍ତି? ବଢ଼ିଆ ହେଇଛି। 27 ତାରିଖ ବଢ଼ିଆ ହେଇଛି। ଏବେ ଗଣେଶ ଠାକୁର ଭିତରେ ନମ କରୁନ ବାବା।
ସେଇଟା ଷ୍ଟେଜ ପୁରା ନାଚ ଗୀତ।
ସେପଟେ ଗଣେଶ ହୁଅନ୍ତିନି, ସେପଟେ ନାଚ ଗୀତ ହବ, ଏପଟେ ଗଣେଶ ଠାକୁର ଅଛନ୍ତି। ସବୁ ଗଣେଶ ମନ୍ଦିରରେ ଜରି ଘୋରା ହେଇଯାଇଛି। ଜଗତପୁର ଏଇ ଜାଗା ପାଣିରେ ବୁଡ଼ି ଯାଇଥାଏ ସବୁବେଳେ। ଏ ହେ, କେତେ ଛିଟକା ମାରୁଛି ଗାଡ଼ି, ପୁରା ଅଧା ବୁଡ଼ି ଯାଉଛି। ଏଠି ପାଣି କୋପଟେ ଯାଇପାରୁନି ବୋଧେ। ଆମେ ଏବେ ଆସି ଗାଁରୁ ପହଞ୍ଚିଗଲୁ। 4ଟାରେ ବାହାରିଲୁ, 6ଟାରେ ଆସି ପହଞ୍ଚିଲୁ। 2 ଘଣ୍ଟା ଲାଗିଲା ଆମକୁ। ଦେଖନ୍ତୁ, ଗାଁରୁ ସବୁ କ'ଣ କ'ଣ ବୋଉ ଦେଇଛନ୍ତି। ଏଥର କିଛି ଦେଇନାହାନ୍ତି, ଖାଲି ପରିବା ଗୋଟେ ବ୍ୟାଗ୍ ଭର୍ତ୍ତି। ଏ ଭିତରେ କ'ଣ କ'ଣ ସବୁ ଅଛି? ସୁଜି, ପୁଅ ପାଇଁ ପାମ୍ପଡ଼, କ'ଣ କ'ଣ ସେ ଦେଇଥିବେ, ନଡ଼ିଆ, ଯେଉଁ ଘାଣ୍ଟ କରିବି ବୋଲି ବୁଟ ଆଉ ମଟର। ଏଇଟା ଗୋଟେ କ'ଣ ସବୁ ବ୍ୟାଗ୍ ଖେଳିକି ଯାଉ, ସବୁ ପରିବା ପତ୍ର ରଖିବି। ଆସିଲା ବେଳେ ବାଟରୁ ଜିଲାପି ଆଉ ପକୁଡ଼ି ନେଇକି ଆସିଲୁ। ଏଇନା ଚାହା ସାଙ୍ଗରେ ଖିଆ ହେବ। ପୁଅ ପାଇଁ କ୍ଷୀର ବି ଲିଟର ଖଣ୍ଡେ ଦେଇ ଦେଇଛନ୍ତି ଆଣିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।